ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି କାଲିର। ମୁଁ ଭାବିଲି ଗୋଟେ କ୍ଲିପ୍ ନେଇଯିବି, ଯେହେତୁ କାଲି ସଣ୍ଡେ ଥିଲା। ଆମର ଗୋଟେ ପୁରୀରେ ଥିଲା ବର୍ଥଡ଼େ ପାର୍ଟି ଆଟେଣ୍ଡ କରିବାର। ବାପା ବୋଉ ଯାଇଥିଲେ ପୁରୀ। ପୁରୀ ଯାଇଛନ୍ତି ଯେହେତୁ ଜଗାକୁ ତ ନିହାତି ଦେଖା କରିବାକୁ ଯିବେ ନା। ଯାଇଥିଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଯାଇକି ଗଲେ, ତାପରେ ସେ ବର୍ଥଡ଼େ ପାର୍ଟିକୁ ଗଲେ। ଆମେ ସମସ୍ତେ ଘରେ ଥିଲୁ। ଆମର 9ଟା 10ଟାରେ ଆମେ ଖାଇ ପିଇ ସାରିଲୁ। ଜଷ୍ଟ ଉଠିଲା ବେଳକୁ ମୁଁ ଜଷ୍ଟ ହାତ ଧୋଇଲି ତ ମୁଁ କହୁଛି ଆଉ ଦିଦିଙ୍କି, କେତେ ଦିନ ହେଲାଣି ମାନେ ଅବଢ଼ା ଖାଇନେ କି ମନ୍ଦିରର ପ୍ରସାଦ ଆସିନି। ଜଷ୍ଟ ହାତ ଧୋଇକି ଆସିଲା ବେଳକୁ ଫୋନ୍ ଆସିଲା କି ମୁଁ ଅବଢ଼ା ନେଇକି ଯାଉଛି, ସମସ୍ତେ ଟିକେ ଟିକେ ପାଇଦେବ। ମାନେ ଏତେ ଖୁସି ଲାଗିଲା ସତରେ। ଭାବ ବିନୋଦିଆ ଠାକୁର ସିଏ, ସେ କେମିତି ମୋ ଡାକ ଶୁଣିବେନି ଯେ? ମାନେ ମୋ ମନରେ ଇଚ୍ଛା ଥିଲା, ତାପରେ ବାପା ବି ଆଣିଥିଲେ। ବହୁତ ଖୁସି ଲାଗିଲା। ଦିଦି କହିଲେ, ଦେଖିଲଟି ତୁମ ପାଟିରୁ ବାହାରିଛି କି ନାହିଁ, ଆଡ଼େ ଖବର ଆସିଲା କି ମାନେ ମୁଁ ନେଇକି ଯାଉଛି, ତୁମେ ଖାଇବ। ମାନେ ଆମେ ଭାବିନଥିଲୁ କି ବାପା ଆଣିବେ ବୋଲି, କାରଣ ଲେଟ୍ରେ ସେ ଆସିଲେ ନା। ଆଉ ଆମେ ସମସ୍ତେ ଟିକେ ଟିକେ ମାନେ ଅବଢ଼ା ପାଇଲୁ।